ଚାଷ ଜମିକୁ ଜଳ ଯୋଗାଇବା ପାଇଁ 28 ଲକ୍ଷ ଟଙ୍କାରେ ତିଆରି ହୋଇଛି ମେଗା ଲିଫ୍ଟ ଇରିଗେସନ ପଏଣ୍ଟ। 2 ବର୍ଷ ହେଲା କାମ ବି ସରିଛି, ହେଲେ ଜମିରେ ବୁନ୍ଦେ ବି ପାଣି ପହଞ୍ଚି ପାରିନି। ଆଶ୍ଚର୍ଯ୍ୟର କଥା, ଚାଷୀଙ୍କ ପାଖକୁ ଆସୁଛି ଇଲେକ୍ଟ୍ରିକ୍ ବିଲ୍। ଝାରସୁଗୁଡ଼ା ଜିଲ୍ଲା କୁରବେଗା ଗାଁରେ ତିଆରି ଏହି ଉଠା ଜଳସେଚନ ପ୍ରକଳ୍ପ କାମ କରୁନି। ହେଲେ କାଗଜ କଲମରେ ଏହି ପ୍ରକଳ୍ପ ଶହ ଶହ ହେକ୍ଟର ଜମିକୁ ଜଳ ଯୋଗାଉଛି ବୋଲି ଉଲ୍ଲେଖ ରହିଛି।
ପାଣି ତ ଆସିବାର ନାହିଁ ଆଜ୍ଞା। ବିଲ୍ ଆସିଛି, ଇଲେକ୍ଟ୍ରିକ୍ ବିଲ୍ ଆସିଛି।
କେତେ ବର୍ଷ ହେଲା ଖରାପ ହେଇଛି?
ଏଇଟା ଆଜ୍ଞା 2 ବର୍ଷ ହେଲା। ଆଉ ଯାହାକୁ କଣ୍ଟ୍ରାକ୍ଟ ଦେଇଛନ୍, ସେମାନଙ୍କର ଖାମଖିଆଲି ଲାଗି ସବୁ ହେଇଛେ। ସରକାରର ପଇସା ବର୍ବାଦ ହେଲା, ଏକରେ ଚାଷୀ ଅସୁବିଧା ପାଇଲା। ଏବେ ଇଏ 8-10 ଦିନ ହେଇଥିଲା ବର୍ଷା ଆସିଥିଲା, ଏବେ ପୁରା ଛାଡ଼ି ଦେଇଛେ, ଆମର ଜମି ପୁରା ଶୁଖା ହେଇଯାଇଛେ। ତ ଆମେ ଚାଷ କେନ୍ ହିସାବରେ କରିପାରୁ? ମେଗା ପ୍ରୋଜେକ୍ଟ ଅଗର ଯଦି ଚଲିଥିତା, ତେବେ ଆମେ ପାଣି ଦେଇକରି ଆମେ ଚାଷ କରିପାରିଥାନ୍ତୁ।
ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଛି। ଜମିରେ ପାଣି ମଡ଼ାଇବା ପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିପାରିନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ ପାଣି ଆବଶ୍ୟକ ହୋଇନଥିବାରୁ ପମ୍ପ ଖୋଲା ହୋଇ ପଞ୍ଚାୟତରେ ରଖାଯାଇଛି। ପ୍ରକଳ୍ପ ସମ୍ପ୍ରସାରିତ କରାଯାଇ ଖୁବ୍ ଶୀଘ୍ର ଜଳ ଯୋଗାଣର ବ୍ୟବସ୍ଥା କରାଯିବ ବୋଲି ସହକାରୀ ଯନ୍ତ୍ରୀ ସଚିଦାନନ୍ଦ ଦଳାଇ କହିଛନ୍ତି।
ଏବେ ପର୍ଯ୍ୟନ୍ତ ଆମ କୁରେବଗାର ପାଣି ସପ୍ଲାଏ ହୋଇନି କି ଚାଷୀମାନଙ୍କର ଭାରି ଅସୁବିଧା ହେଉଛି। ଏହାର ଉପରେ ଭଲ ତଦନ୍ତ କରିକିରି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦେଇକିରି ଇଏ କରନ୍ତୁ। ପାଣି ନ ବାହାରିକିରି ଇଲେକ୍ଟ୍ରିକ୍ ବିଲ୍ 7800 ଟଙ୍କା ଆମ ପାଖକୁ ଆସିଛି। ଆମେ ଯଦି ସେଇଟା ପାଣି ନହେଲେ ଅଯଥାରେ କେନ୍ ହିସାବରେ ଆମେ ପଇସା ପରିଶୋଧ କରିବୁ?
କୁରେବଗା ପ୍ରୋଜେକ୍ଟଟା ଡିଏମ୍ଏଫ୍ରୁ ସାଙ୍କସନ୍ ହେଇଥିଲା। 28,80,000 ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ କଷ୍ଟ। ତା ଦେହରୁ ୱାର୍କ ଅର୍ଡ଼ର 20,25,000 ଟଙ୍କା ଦିଆଯାଇଥିଲା। କାର୍ଯ୍ୟ ମଧ୍ୟ ସରିଯାଇଛି। ସେଇଟା ବିଗତ 25/6/19ରୁ କାର୍ଯ୍ୟକ୍ଷମ ହୋଇଛି। ଆଉ କିନ୍ତୁ ଚାଷୀଙ୍କର ସେତେବେଳେ ଆବଶ୍ୟକତା ନଥିବା ହେତୁ ପମ୍ପ ସେଟ୍ ଗୁଡ଼ା ଖୋଲା ହେଇକି ପୁଣି ପାଣି ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ପାଣି ପଞ୍ଚାୟତ ପାଖରେ ଅଛି। ତ ଏଇ ଚଳିତ ଖରିଫ ଋତୁରେ ସେମାନେ ପୁଣି ପମ୍ପ ବସାଇବା ପାଇଁ କହିଛନ୍ତି ଏବଂ ପରଦିନ ବସିବା ପାଇଁ ବ୍ୟବସ୍ଥା।
ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଚାଷୀ ଉପକୃତ ହେବେ। ହେଲେ କେବେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।